ଆମେ ଅଛୁ ଏବେ ଦେଦର ଗାଁରେ। ଏଇଟା ହଉଛି ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଦେଦର ଗାଁ। ଦେଦର ଗାଁରେ ଝାଡାବାନ୍ତି ବ୍ୟାପିଥିବାର ଖବର ଆମେ ଆଜି ସକାଳୁ ହିଁ ପାଇଥିଲୁ ଯେ ଏଠି ଜଣେ ଯିଏ ଅଛନ୍ତି ପ୍ରଥମେ କୁମାରୀ ମେହେର, ସିଏ ତାଙ୍କର ଡେଥ୍ ହେଇଯାଇଥିଲା ଗତକାଲିରେ ଏବଂ ଆଜି ପୁଣି ତାଙ୍କର ନାତି ଯୋଉ ଅଛନ୍ତି ବବଲୁ ମେହେର, ତାଙ୍କର 12 ବର୍ଷର ଗୋଟେ ଛୋଟ ବାଳକ, ତାଙ୍କର ଡେଥ୍ ହେଇଯାଇଥିଲା। ତ ଆମେ ଗାଁରେ ଆସିକି ପହଞ୍ଚିଥିଲୁ। ସେମାନେ ତିନି ଜଣ ବ୍ୟକ୍ତି ପାଟନାଗଡ଼ ଡାକ୍ତରଖାନାରେ ଆଡମିଟ ହେଇଥିଲେ। ଆଡମିଟ ହେଲା ପରେ ସେମାନଙ୍କୁ ଚିକିତ୍ସା କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ମଧ୍ୟ ତିନି ଜଣ ପାଟନାଗଡ଼ ଡାକ୍ତରଖାନାରେ ଏବେ ମଧ୍ୟ ଚିକିତ୍ସିତ ହେଉଛନ୍ତି। ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ମଧ୍ୟ ଗୁରୁତର ଅଛି ଏବଂ ଆଉ ଜଣକୁ ବଲାଙ୍ଗୀର ଡାକ୍ତରଖାନାକୁ ସ୍ଥାନାନ୍ତରଣ କରାଯାଇଛି। ତାଙ୍କର ମଧ୍ୟ ଅବସ୍ଥା ଗୁରୁତର ଥିବା ଯାହା ଜଣାପଡୁଛି। ଏବେ ଆଜି ସକାଳୁ ସ୍ୱାସ୍ଥ୍ୟ ସେବା ଟିମ୍ ଯୋଉ ଅଛନ୍ତି ଖପ୍ରାଖୋଲର 5 ଜଣିଆ ଟିମ୍ ଦେଦର ଗାଁକୁ ଆସିଥିଲେ ଏବଂ ପୁରା ଟିମ୍ ସ୍ୱାସ୍ଥ୍ୟ ଦେବା ପାଇଁ ଏଇ ଯୋଉ କଲ୍ୟାଣ ମଣ୍ଡପ ଅଛି, ତାଙ୍କ ଗାଁର ଜଣେ ଗୋଟିଏ କଲ୍ୟାଣ ମଣ୍ଡପରେ କ୍ୟାମ୍ପ କରିଥିଲେ ଏବଂ କ୍ୟାମ୍ପ ମାଧ୍ୟମରେ 20ରୁ 25 ଜଣ ଅତି ଗୁରୁତର ରୋଗୀ, ଯେଉଁମାନଙ୍କୁ ଝାଡା ଡାଇରିଆ ହେଇଥିଲା, ସେମାନେ ଆସି ଏଠି ଚିକିତ୍ସିତ ହଉଥିଲେ। ସେମାନଙ୍କୁ ମଧ୍ୟ ଚିକିତ୍ସା ଯୋଗାଇ ଦିଆଯାଇଛି। ଆଉ ମଧ୍ୟ 10 ଜଣ ରୋଗୀ ଏଠି ଗୁରୁତର ଭାବେ ଚିକିତ୍ସିତ ହଉଛନ୍ତି ଏବଂ ଗୁରୁତର ଏଇ ଯୋଉ କଥାକୁ ଆମେ ଗୁରୁତର ନେବା, ଘସିପୁରା ପରେ ଏବେ ବଲାଙ୍ଗୀର ଜିଲ୍ଲାର ଦେଦର ଗାଁ ପୁରା ଚର୍ଚ୍ଚାରେ ରହିଛି। କାରଣ ଏଇ ଗାଁରେ ଆମେ ଯାହା ବିଶ୍ୱାସ କରୁଥିଲୁ, ଆମେ ଜାଣିବାକୁ ପାଉଥିଲୁ ଯେ ଏଇ ନୂଆଖାଇ ପରେ ବାସି ଯୋଉ ଖାଇବା, ବାସି ଖାଇବାକୁ ନେଇ ଏ ଡାଇରିଆ ହେଇଛି କି ନା, ଏଇ ଡାଇରିଆଟା 3ରୁ 4 ଦିନ ଆଗରୁ ଏଇ ଗାଁରେ ଡାଇରିଆ ବ୍ୟାପିଥିଲା। ନୂଆଖାଇ ଆଗରୁ ହିଁ ଏଇ ଡାଇରିଆ ବ୍ୟାପିଥିଲା। ଏଇ ବ୍ୟାପିବାର ମୁଖ୍ୟ କାରଣ ହଉଛି ଯେ ଏଇ ଗାଁରେ ଯୋଉ ଇନଟେକ୍ ୱେଲ୍ ଅଛି, ଏଇ ଇନଟେକ୍ ୱେଲ୍ ନଦୀରୁ ଆସୁଥିବା ପାଣି ପୁରା ଡାଇରେକ୍ଟ ଇନଟେକ୍ ୱେଲରେ ପଡୁଛି, ଯାହାଫଳରେ ଏଇ ଗାଁର ଲୋକ ସେଇ ଡାଇରେକ୍ଟ ପାଣି ହିଁ ଯୋଉ ସପ୍ଲାଏ ହଉଛି, ଡାଇରେକ୍ଟ ପାଣି ପିଇକି ପିଉଛନ୍ତି, ଯାହାଫଳରେ ଏଇ ଡାଇରିଆ ବ୍ୟାପୁଛି। ସେଇ ଜନସ୍ୱାସ୍ଥ୍ୟ ଟିମ୍ ଯାଇକି ଦେଖିଥିଲେ ଏବଂ ଜନସ୍ୱାସ୍ଥ୍ୟ ଟିମ୍ ତଦନ୍ତ କଲା ପରେ ପୁରା ଫାଇଣ୍ଡ ଆଉଟ୍ ହେଇଥିଲେ ଯେ ଏଇଥିପାଇଁ ହିଁ ଡାଇରିଆ ବ୍ୟାପୁଛି। ତେଣୁକି ଆଜି ସେଇ ଇନଟେକ୍ ୱେଲର ସପ୍ଲାଏ ପାଣିକୁ ବନ୍ଦ କରିଦିଆଯାଇଛି। ଏବେ ଜିଲ୍ଲାପାଳ ଆଇଛନ୍ତି, ଜିଲ୍ଲାପାଳର ତଦନ୍ତ କରୁଛନ୍ତି, ଜିଲ୍ଲାପାଳ ତଦନ୍ତ କରୁଛନ୍ତି। କିଛି ଘଣ୍ଟା ଆଗରୁ ଏଠିକୁ ସିଡିଏମଓ ଆସିଥିଲେ, ବଲାଙ୍ଗୀର ସିଡିଏମଓ ମଧ୍ୟ ତଦନ୍ତ କରି ଯାଇଛନ୍ତି। ପୁରା ତଦନ୍ତ କରାଯାଉଛି। ପୁରା ଆଶାକର୍ମୀ, ଅଙ୍ଗନବାଡି ସମସ୍ତେ ଏଇ ଗାଁରେ ସଚେତନ କରୁଛନ୍ତି ଯେ ଏଇ ଗାଁ ଲୋକମାନଙ୍କୁ ଫୁଟା ପାଣି ପିଅନ୍ତୁ, ଗରମ ଖାଦ୍ୟ ଖାଆନ୍ତୁ, ବାହାର ଖାଦ୍ୟ ଖାଆନ୍ତୁ ନାହିଁ, ଏମିତି ଅନେକ ସଚେତନ କରାଯାଇଛି। ଏବଂ ଏଇ ଯୋଉ ଦୁଇ ଜଣ ବ୍ୟକ୍ତି ଯୋଉ ଡେଥ୍ ହେଲା, ସେଇ ଦୁଇ ଜଣ ବ୍ୟକ୍ତିଙ୍କ ପରିବାରକୁ ସହାୟତା ରାଶି ଭାବେ 15-15 ହଜାର ଟଙ୍କା ସହାୟତା ରାଶି ଦିଆଯାଇଛି। କିନ୍ତୁ ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହଉଛି, ପ୍ରଶ୍ନବାଚୀ ହଉଛି ଯେ ଏଇ ଯୋଉ 5 ଦିନ ଆଗରୁ ଏଇ ଗାଁରେ ଡାଇରିଆ ହେଲା, ଏଇ ଡାଇରିଆ ହେବା ଫଳରେ ଯୋଉ ପ୍ରିଭେନ୍ସନ ଦିଆଯିବା କଥା, ଏଇ ଗାଁରେ ତାମାନେ ଆଗରୁ ଚିକିତ୍ସା ହେବା କଥା, କିନ୍ତୁ ଚିକିତ୍ସା କରାଯାଇ ନଥିଲା, ଯାହାଫଳରେ ଏଇ ଡାଇରିଆ ବ୍ୟାପିବାରେ ଲାଗିଛି। ପ୍ରତ୍ୟେକ ଘରରେ ଡାଇରିଆ ବ୍ୟାପିବାରେ ଲାଗିଛି। ଆପଣ ଦେଖୁଥିବେ ଏଠି ଜନସ୍ୱାସ୍ଥ୍ୟ ଟିମ୍ ତଥା ଗୋଟେ ଆମ୍ବୁଲାନ୍ସ, ପରମାନେଣ୍ଟଲି ଗୋଟେ ଆମ୍ବୁଲାନ୍ସ ଏ ଗାଁକୁ ଯୋଗାଇ ଦିଆଯାଇଛି। ସବୁଦିନ, ପ୍ରତ୍ୟେକ ଦିନ ଏଇ ଡାଇରିଆ ପୁରା ସମାପ୍ତ ହେବା ପର୍ଯ୍ୟନ୍ତ ଏଇ ଆମ୍ବୁଲାନ୍ସ ରହିବ ଏବଂ ଡାକ୍ତରୀ ଦଳ ମଧ୍ୟ ଏ ଗାଁରେ ପୁରା ତଦନ୍ତ କରିବେ। ଡାକ୍ତରୀ ଦଳ ପୁରା ଏଇ ଗାଁରେ 5 ଦିନରୁ 10 ଦିନ, ଯେତେ ଦିନ ପର୍ଯ୍ୟନ୍ତ ଏ ଡାଇରିଆ ଏ ଗାଁରୁ ସମାପ୍ତ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ଡାକ୍ତରୀ ଦଳ ଏ ଗାଁକୁ ପୁରା ଚିକିତ୍ସା ଯୋଗାଇବେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଜି ସକାଳୁ ଗୋଟିଏ ଖପ୍ରାଖୋଲର ସ୍ୱାସ୍ଥ୍ୟ ବିଭାଗର 5 ଜଣିଆ ଟିମ୍ ଆସିଥିଲେ, ଡାକ୍ତର ମଧ୍ୟ ଆସିଥିଲେ, ଏମିତିକି ନର୍ସ ମଧ୍ୟ ଆସିଥିଲେ ଏବଂ ଆଶାକର୍ମୀ ତଥା ଅଙ୍ଗନବାଡି, ଏମାନେ ସମସ୍ତେ ମିଶିକି ଗୋଟିଏ ଟିମ୍ ଗଠନ କରିଥିଲେ ଏବଂ ଘର ଘର ଯାଇକି ସେମାନେ ପ୍ରତ୍ୟେକ ଘରକୁ ସେମାନେ ତଦନ୍ତ କରିଥିଲେ ଯେ କାହା ଘରେ ଡାଇରିଆ ବ୍ୟାପିଛି, କାହାକୁ ଡାଇରିଆ ହେଇଛି। ଏବଂ ଗୋଟିଏ ଡାକବାଜି ଯନ୍ତ୍ର ମାଧ୍ୟମରେ ଅଙ୍ଗନବାଡି ଏବଂ ଆଶାକର୍ମୀ ପ୍ରତ୍ୟେକ ଘରକୁ ଯାଇକି ସଚେତନ କରିଥିଲେ, ଯାହା ଘରେ ବି ଡାଇରିଆ ହେଇଛି ସେଇ ସେମାନେ ଆସନ୍ତୁ ଏବଂ ଆମ ପାଖରେ ସ୍ୱାସ୍ଥ୍ୟ ସେବା ଆପଣଙ୍କ ଗାଁକୁ ଆସିଛି ଏବଂ ସ୍ୱାସ୍ଥ୍ୟ ସେବା ଆପଣଙ୍କୁ ଆମେ ଯୋଗାଇବୁ ବୋଲିକି ସମସ୍ତଙ୍କ ଘର ସମସ୍ତଙ୍କୁ ସଚେତନ କରିଥିଲେ ଏବଂ ଆଣିକି ସେମାନଙ୍କୁ ଚିକିତ୍ସା କରାଇଥିଲେ। ଦେଖନ୍ତୁ, ଏଠି ଇତିମଧ୍ୟରେ ବଲାଙ୍ଗୀରର ସିଡିଏମଓ ଯିଏ ଅଛନ୍ତି, ସିଡିଏମଓ ମଧ୍ୟ ଏଇ ଯୋଉ ଦେଦର ଗାଁକୁ ପହଞ୍ଚି ଯାଇଥିଲେ। ସିଡିଏମଓ ଆସିଲା ପରେ ପୁଣି ଏବେ ଜିଲ୍ଲାପାଳ ମଧ୍ୟ ଆସିଥିଲେ। ଜିଲ୍ଲାପାଳ ପୁରା ତଦନ୍ତ କରିଥିଲେ, ଗାଁର ଯୋଉ ରୋଗୀମାନେ ଅଛନ୍ତି ରୋଗୀମାନଙ୍କ ପାଖକୁ ଯାଇଥିଲେ ଏବଂ ଇନଟେକ୍ ୱେଲ୍ ଯୋଉ ଜାଗାରେ ଅଛି ନଦୀ ପାଖରେ, ସେ ଇନଟେକ୍ ୱେଲକୁ ମଧ୍ୟ ଦେଖି ଯାଇଥିଲେ। ଇନଟେକ୍ ୱେଲ୍ ଦେଖି ଯିବା ମଧ୍ୟରେ ସେ ମଧ୍ୟ ଇନଟେକ୍ ୱେଲ ରୁ ଡାଇରେକ୍ଟ ଯୋଉ ପାଣି ଆଉଛି, ନଦୀର ପାଣି ପଡୁଛି ଇନଟେକ୍ ୱେଲରେ ଏବଂ ନଦୀର ପାଣି ଇନଟେକ୍ ୱେଲରେ ପଡି ଗାଁକୁ ସପ୍ଲାଏ ହଉଛି, ଯାହାଫଳରେ ଡାଇରିଆ ବ୍ୟାପୁଛି।
ଦୂଷିତ ପାଣି ପିଉଛନ୍ତି ଲୋକ। ଇନଟେକ୍ ୱେଲରେ କୌଣସି ପ୍ରକାର ଫିଲ୍ଟର ଲାଗିନି, ଯାହାଫଳରେ ଗାଁ ଲୋକ ଦୂଷିତ ପାଣି ପିଇକି ଏମିତି ଝାଡା ବାନ୍ତି ବ୍ୟାପିଛି, ଯାହାଫଳରେ ଏଠି ଲୋକେ ମୃତ୍ୟୁବରଣ କରିଛନ୍ତି। ଏବେ ବି ମଧ୍ୟ ଅନେକ ଲୋକ, 20ରୁ 25ଟି ରୋଗୀ ଏବେ ମଧ୍ୟ ବହୁତ ସିରିୟସ ଅଛନ୍ତି ଏବଂ 8-10 ରୋଗୀ ବାହାରେ ଚିକିତ୍ସିତ ହଉଛନ୍ତି।